କଥାକୁ ଦୋହରାଉଛୁ ବୋଉ? ତୋ ଇଲୁଆନି କୁଆଡ଼େ ଆଉ ଫେରିବେ?
ତୁ ମତେ କିଛି କହନା, ମୋ ବିଶ୍ୱାସ କହୁଛି ସେମାନେ ନିଶ୍ଚୟ ଫେରି ଆସିବେ।
ଓ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ! 25 ବର୍ଷ ହେଲା ସେମିତି ତୁ ବିଶ୍ୱାସ ପଛରେ ଦୌଡୁଛୁ। କଣ ଦେଇଛି ତ ତୋ ବିଶ୍ୱାସ?
ଆଜି ନ ଦେଇଛି, କାଲି ଦବ।
କାଲି କଥା କିଏ ଦେଖିଛି ବୋଉ?
ତୁ ମତେ କିଛି କହନା, ସେମାନେ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ସେମାନେ। ମୋ ବିଶ୍ୱାସ କହୁଛି ସେମାନେ ଫେରି ଆସିବେ।
ପକ୍ଷୀ ଫେରେ ବୋଉ, ପକ୍ଷୀ ଫେରେ ବୋଉ, ହେଲେ ନଈ ଫେରେନି। ତୋ ଇଲୁଆନି ଗୋଟେ ବହିଗଲା ନଈ, ସେମାନେ କେବେ ବି ଆଉ ଫେରିବେନି ବୋଉ।
ଆରାମ।
ମୁଁ ଜାଣିଛି, ମୁଁ ଜାଣିଛି ମୋ କଥା ତୋତେ ବହୁତ କଷ୍ଟ ଦଉଥିବ, କାହିଁକି ନା ତୋ ଇଲୁଆନି ଆଜି ବି ତୋ କାନି ଧରି ଅଝଟ କରନ୍ତି, ବୋଉ ବୋଉ ଡାକି ତୋ ପଛରେ ଗୋଡ଼ାନ୍ତି। ହେଲେ ତୁ ଯେତେବେଳେ ପଛକୁ ବୁଲିକି ଚାହୁଁ, ସେମାନେ ଆଉ ନଥାନ୍ତି।
ତାମାନେ ତୁ ମତେ କଣ କହିବାକୁ ଚାହୁଁଛୁ?
ତୁ ଅପେକ୍ଷା କରୁଛୁ କାଉ ରାବିଲେ ସକାଳ ହବ। ଆରେ ଯୋଉ ଗାଁରେ କାଉ ନାହାନ୍ତି ସେ ଗାଁରେ କଣ ସକାଳ ହଉନି? ଯୋଉ ଘରେ ଇଲୁଆନି ନାହାନ୍ତି ସେ ଘରେ କଣ ବୋଉ ଡାକ ଶୁଭୁନି? ହେ ବୋଉ, ଆରେ ତୋ ପାଖରେ ମୁଁ ଅଛି ପରା। ତୁ ସେ ଇଲୁଆନିକୁ ଭୁଲି ଯା ବୋଉ, ତୁ ସେ ଇଲୁଆନିକୁ ଭୁଲି ଯା।
ସେଇଦିନ ମୁଁ ସେମାନଙ୍କୁ ଭୁଲିଯିବି ଯୋଉଦିନ ତୁ ମତେ କାନ୍ଧରେ ନେଇ ମଶାଣିରେ ଗଡ଼େଇ ଦିଏ, ହେଲେ ତା ଆଗରୁ ନୁହେଁ।
ତାହେଲେ ଡାକ, ମନ ଭରିକି ତୋ ଇଲୁଆନିକି ଡାକ। ମୁଁ ଯାଉଛି ଦେଖେ ବାପା ଟ୍ରେନରୁ ଓହ୍ଲେଇଲେଣି କି ନାହିଁ। ଆରେ ତୁ ଗୋଟେ ଏମିତି ମଣିଷ, ବାପା ସକାଳୁ ସମ୍ବର୍ଦ୍ଧିତ ହବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଆଉ ତୁ ଚାଲି ଆସିଲୁ ଟ୍ରେନ ଲାଇନ ପାଖକୁ। ହଁ, କାହିଁକି ଆସିବୁନି? ଆଜି ପରା 25 ତାରିଖ, ତୋର ଇଲୁଆନିଙ୍କ କଥା ମନେ ପଡିଯାଇଥିବ। ଡାକ ବୋଉ, ଯେତେ ଇଚ୍ଛା ତୋର ସେତେ ଡାକ, କିନ୍ତୁ ମୋ ମନ କହୁଛି ତୋ ଇଲୁଆନି ଆଉ କେବେ ବି ଫେରିବେନି, କେବେ ବି ଫେରିବେନି ସେମାନେ।
ଫେରିବେ, ମୋ ଇଲୁଆନି ନିଶ୍ଚୟ ମୋ ପାଖକୁ ଫେରିବେ। ଯଦି ମୋ ମା ପୁଣିଆ ସତ ହେଇଥାଏ, ଯଦି ମୋ କୂଳ କାଖ ସତ ହେଇଥାଏ, ତାହେଲେ ମୋ ବିଶ୍ୱାସର ଶେଷ ଟ୍ରେନରେ ସେମାନେ ନିଶ୍ଚୟ ଫେରିବେ। ସେ ଟ୍ରେନରେ ଆଉ କେହି ପାସେଞ୍ଜର ଥାଆନ୍ତୁ କି ନଥାନ୍ତୁ, ସେ ଟ୍ରେନରେ ମୋ ଇଲୁଆନି ନିଶ୍ଚୟ ବସିଥିବେ। ଫେରି ଆସିବେ ସେମାନେ। ଇଲୁ, ଆଲି, ଆରେ ମୁଁ ତମମାନଙ୍କ ପାଇଁ ଆରିସା ପିଠା ଆଣିଛି।
ମୁଁ ମୋ ଇଲୁ ପାଇଁ ଆରିସା ପିଠା ଆଣିଥିଲି, ତୁ କାହିଁ ସେ ଆରିସା ପିଠା ଖାଇଲୁ? ଆରେ ତୁ ତ ମୋ ଇଲୁ ନୁହେଁ, ତୁ ହଉଛୁ ଗୋଟେ ମଣିଷ ମରା, ତୁ ହଉଛୁ ଗୋଟେ କଂସେଇ।
ହଁ, ମୁଁ କଂସେଇ, କଂସେଇ ମୁଁ। ହେଲେ କଂସେଇ ଭିତରେ ଇଲୁର ପିଲାଦିନ ଲୁଚି ରହିଛି, ଲୁଚି ରହିଛି ସେ ଛବି ବହି ଆଉ ହାତୁଡ଼ି ନିହାଣ। ଦେଖ ସୁଲୋଚନା ମହାରଣା, ଆଖି ପୁରେଇ ଦେଖ, ଏ କଂସେଇ ଭିତରେ ତମକୁ ତମ ଇଲୁ ଦେଖାଯିବ।
ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ, ମୁଁ ମିଛ କହୁନି, ସତ କହୁଛି। ତୋ ଇଲୁ ଡାକ ସହିତ ମୋ ପରିଚୟ ଯୋଡ଼ା ହେଇଥିଲା। ତୁ ଯେତେବେଳେ ଇଲୁ ଇଲୁ ଡାକ ପକେଇଲୁ, ସେତେବେଳେ ଦୁନିଆଟା ବଦଳିଗଲା। ଇଗଲ ଚୌଧୁରୀ ଇଲୁ ହବା ପାଇଁ ମତେ ଗୋଟାଏ ମିନିଟ୍ ବି ଲାଗିଲାନି। ମୁଁ ତ ଇଲୁର ବୋଉ, ଯାହାକୁ କୋଳରେ ବସି ଆରିସା ପିଠା ଖୁଆଇ ଦଉଥିଲୁ, ଯାହା ପାଇଁ ତୋ ବାପାଙ୍କ ପାଖରୁ ମାଡ଼ ମାରି ଖାଉଥିଲୁ। ମୁଁ ତୋରି ଇଲୁର ବୋଉ, ମୁଁ ତୋରି ଇଲୁ।
ତୁ ମୋ ଇଲୁ ନୁହେଁ, ତୁ ହଉଛୁ ଗୋଟେ ମଣିଷ ମରା, ତୁ ହଉଛୁ ଗୋଟେ କଂସେଇ, ମଣିଷ ରକ୍ତରେ ହୋଇ ଖେଳୁଥିବା ତୁ ହଉଛୁ ଗୋଟେ
ନଈ ପାଣିରେ ବୁଡ଼ି ବୁଡ଼ି ଆଖି ନାଲି କରି ଘରକୁ ଫେରୁଥିଲା, ଯିଏ ନିହାଣରେ ହାତ କାଟି ଦେଇ ବୋଉ ବୋଉ ବୋଲି ଡାକ ପକଉଥିଲା, ମୁଁ ତ ଇଲୁର ବୋଉ, ମୁଁ ସେଇ ଇଲୁ। ଆଉ ପରେ ବି ଯଦି ତୋର ବିଶ୍ୱାସ ହଉନି, ତାହେଲେ ମତେ ମାରିଦେ, ମାରିଦେ ମତେ। ସେତିକି ହେଲେ ମୁଁ ଭାବି ନେବି ମୋ ବୋଉ ମତେ ମାରିଦେଲା। ଯେ କୋଳରେ ବସି ନଖ କାଟି ଦଉଥିଲା, ସେ ଆଜି ମୋ ବେକ କାଟିଦେଲା। ମାରିଦିଅ ସୁଲୋଚନା ମହାରଣା, ମାରିଦିଅ ମତେ, ଆରେ ମାରିଦିଅ ମତେ,
ବନ୍ଦ କର, କିଛି କହନା ମତେ, କିଛି କହନା ତୁ।
ମାରିଦେ ମତେ।
ତମେ ଜାଣିଛ, ଆମ ଇଲୁମାନେ ଆମ ପାଖକୁ ଫେରି ଆସିଛନ୍ତି। ଯୋଉ ମାର୍ଚ୍ଚ 25 ତାରିଖରେ ସେମାନେ ଆମଠାରୁ ଦୂରେଇ ଯାଇଥିଲେ, ସେଇ ମାର୍ଚ୍ଚ 25 ତାରିଖରେ ସେମାନେ ଆମ ପାଖକୁ ଫେରି ଆସିଛନ୍ତି। ଆହୁତି ଏତେ ଦିନ ହେଲା ଆମ ଘରେ ରହିଥିଲା, ସେ ହଉଛି ଆମ ଝିଅ ହାନି। ଆଉ ଇଲୁ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ ବିଶୁ ମହାରଣା, ତମକୁ ଚାରି ଦିଗ ଅନ୍ଧାର ଦେଖାଯିବ। ଏଇ ଦେଖ ବିଶୁ ମହାରଣା, ମୁଁ ଏବେ ତମ ଇଲୁକୁ ତମ ସାମ୍ନାରେ ଛିଡା କରେଇ ଦଉଛି। ଏଇ ଦେଖ ବିଶୁ ମହାରଣା, ଏଇ ହଉଛି ତମ ଇଲୁ।
ହଁ, ମୁଁ ତମରି ଇଲୁ, ଯିଏ ନିହାଣରେ ହାତ କାଟି ଦେଇ ତମ ପାଖରୁ ଗୋରୁ ଗାଈ ଭଳିଆ ମାଡ଼ ଖାଉଥିଲା, ମୁଁ ସେଇ ଇଲୁ। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ବାପା। ମୁଁ ଜାଣେ ତମେ ଏମିତି ବାପା ଯେ ମୁଁ ହଜାର ଭୁଲ କଲେ ବି ତମେ ମୋ ବେକ କାଟି ପାରିବନି। ହେଲେ ଦୁଷ୍ଟ ପୁଅର ଗୋଟେ କଥା ରଖ ବାପା, ତମେ ମୋ ହାତ ଦିଟା କାଟିଦିଅ। ମୁଁ ଯେମିତି ତମ ହାତ କାଟି ଦେଇଥିଲି, ଠିକ ସେମିତି ତମେ ମୋ ହାତ କାଟିଦିଅ, କାଟିଦିଅ ବାପା। ଏ ହାତ ଦିଟା କଟିଯିବା ଦରକାର।
ଚୁପ୍ କହୁଛି। କାହାକୁ ତୁ ହାତ କାଟିଦେବା କଥା କହୁଛୁ? ବିଶୁ ମହାରଣା, ବିଶୁ ମହାରଣା ମାନେ ଦେଇ ଜାଣନ୍ତି, ନେଇ ଜାଣନ୍ତିନି। ଆରେ ଯେ ତୋ ଆଙ୍ଗୁଠି ଟିକେ କଟିଗଲେ ସହିପାରୁନଥିଲା, ରାଗରେ ତତେ ପିଟି ପକଉଥିଲା, ହେଲେ ଘର ଭିତରେ ଯାଇ ସେମିତି କାନ୍ଦୁଥିଲା ଯେମିତି ଛୋଟ ପିଲା କାନ୍ଦନ୍ତି। ଯେ ଆଙ୍ଗୁଠି ଟିକେ କଟିଗଲେ ସହିପାରୁନଥିଲା, ସେଭଳି ତୋ ହାତ କାଟିଦବ। ନାଇଁ ଇଲୁ, ମୁଁ ଆଉ ତୋ ଦେହରେ ଆଙ୍ଗୁଠି ଟିପା ଦେବିନି। କାହିଁକି କହିଲୁ? ତୁ ବାବୁ ବଡ ପୁଅ, ହାତ ଦିଟା ସେମିତି ଥାଉ, ମୁଁ ମଲା ପରେ ତମ ମୁହଁରେ ନିଆଁ ଦବୁ।
ବାପା, ମୋର ଭୁଲ ହେଇଗଲା ବାପା, ମତେ ତମେ କ୍ଷମା କରିଦିଅ।
ମୋ ପୁଅ ମତେ କ୍ଷମା ମାଗୁଛି, ମୋ ଇଲୁ ମତେ କ୍ଷମା ମାଗୁଛି। ହଁ, ମୁଁ ତତେ କ୍ଷମା କରିଦେବି, ହେଲେ ତୁ ମୋର ଗୋଟେ କଥା ରଖିବୁ।
ବାପା, ମୁଁ ତମ ସବୁ କଥା ରଖିବି।
ଖୋଲେ ବ୍ୟାଗ। ସକାଳୁ ସକାଳୁ ସମ୍ବର୍ଦ୍ଧନାରେ ମାନପତ୍ର ଆଉ ନିହାଣ ହାତୁଡ଼ି ମିଳିଛି। ତୁ ଯଦି ପ୍ରକୃତରେ ବିଶୁ ମହାରଣାର ପୁଅ, ତାହେଲେ ଯା, ଜାତୀୟ ମୂର୍ତ୍ତିକଳା ପ୍ରତିଯୋଗିତା ପାଇଁ ତିଆରି ହେଇଥିବା ସେ ଅଧାଗଢ଼ା ମୂର୍ତ୍ତିଟାକୁ ଶେଷ କରିଦେ। ସେଦିନ ଯଦି ଧର୍ମପଦ କୋଣାର୍କ ମୁଣ୍ଡି ମାରିଥିଲା, ତୁ ସେମିତି ମୋ ସ୍ୱପ୍ନକୁ ମୁଣ୍ଡି ମାରିଦେ। ଯା।
ହଁ ବାପା, ମୁଁ ତମ କଥା ରଖିବି। ମୁଁ ପୁଣି ଥରେ ହାତୁଡ଼ି ନିହାଣ ଧରିବି, ମୁଁ ପୁଣି ଥରେ ପଥରରେ ଫୁଲ ଫୁଟେଇବି। ଏଥର ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ବିଶୁ ମହାରଣାଙ୍କ ମୂର୍ତ୍ତି ଏକ ନମ୍ବର ହବ। ମୁଁ ଧର୍ମପଦ ହେବି ବାପା, ଜୀବନ ଦେଇ ମୂର୍ତ୍ତି ଗଢ଼ିବି, ହେଲେ ଘରକୁ ଫେରିବିନି। କାହିଁକି ଫେରିବି? କଣ ପାଇଁ ଫେରିବି? ମୋ ବୋଉ ପାଇଁ ତ ମୁଁ ଏବେ ବି ଇଗଲ ଚୌଧୁରୀ, ଗୋଟେ କ୍ରିମିନାଲ।
ନା, ଡାକିବନି, ଡାକିବନି କେହି ମତେ ଘରକୁ, କାହିଁକି ନା ମୋ ବୋଉ ପାଇଁ ମୁଁ ମରିଯାଇଛି, ମରିଯାଇଛି, ମୁଁ ମରିଯାଇଛି।
ଇଲୁ, ତୁ ଆରିସା ପିଠା ଖାଇବୁନି?
କାଲି ଥିଲା ଖରା, ତାତି ଥିଲା ପୁଣି ଶୀତ, ଆଜି ମିଳିଗଲା।